ଆମ ନୟାଗଡ଼।
ବାহ, ଭଲ ଝିଅଟେ ତ ହେଇଛ। ଦେଲ ଦେଲ, ଟିକେ ଦେଲ ଦେଲ। ଆରେ ଦିଅ।
ଏ ଝିଅ କା ଭଳିଆ ହେଇଛି କହିଲ?
ଆରେ ବାহ, ଝିଅଟା ତମ ପରି ହେଇଛି। ହେଲା, ଆଚ୍ଛା, ଝିଅଟା ଟିକେ ମତେ ଦିଅ। ଆରେ ବାହ, ଆଚ୍ଛା ସୁକାନ୍ତି, ଝିଅଟା ତ ତମ ପରି ହେଇଛି। ଆଚ୍ଛା କହିଲ, ଆମେ ତା ନା କଣ ଦବା?
ୟା ନା ଆମେ ଦବା ଶ୍ରୀମତୀ।
କଣ କହିଲ, ଶ୍ରୀମତୀ? ହଁ ହଉ, ତମେ ଯେତେବେଳେ ତାର ମା, ତମେ ତା ନାଁ ଦଉଛ, ମୋର କିଛି ଆପତ୍ତି ନାହିଁ। ଆଚ୍ଛା, ପୁଅକୁ ଟିକେ ଝିଅକୁ ଟିକେ ଗେଲ କରିବନି? ଝିଅକୁ ତ ଖେଳଉଥିଲ, ହଠାତ୍ ହଠାତ୍ ତମେ ଏମିତି କଣ ହଉଛ? ସୁକାନ୍ତି, ଆରେ।
ମୋ ମୁଣ୍ଡ, ମୋ ମୁଣ୍ଡ।
ସୁକାନ୍ତି, ଆରେ ତମର କଣ ହଉଛି? ସୁକାନ୍ତି, ଆରେ।
ମୋ ମୁଣ୍ଡ କଣ ହେଇଯାଉଛି?
ଆରେ।
ସ୍ୱାମୀ।
ଏ ଗର୍ବ ମୋର ଦରକାର ନାହିଁ।
ନାଇଁ ସ୍ୱାମୀ।
ସୁକାନ୍ତି, ହଠାତ୍ ଏ ଗର୍ବ ଜନ୍ମ ହବ ମାନେ ତମ ଦେହ କଣ ହେଇଯାଉଛି। ସୁକାନ୍ତି, ତମେ ମୋ କଥା ମାନ ସୁକାନ୍ତି। ଆରେ।
ସ୍ୱାମୀ, ମୁଁ ତୁମକୁ ଗୋଟେ କଥା କହିବି, ମୋ କଥା ରଖିବ?
ହଁ ସୁକାନ୍ତି, ତମେ ଆଜି ଯାହା କହିବ ତୁମର ସବୁ କଥା ମୁଁ ରଖିବି।
ମୋ ଦେହ ଛୁଇଁକି କୁହ।
ହଉ ସୁକାନ୍ତି, ତମ ଦେହ ଛୁଇଁ ମୁଁ ଶପଥ କରି କହୁଛି, ତୁମେ ଆଜି ଯାହା କହିବ ତୁମର ସବୁ କଥା ମୁଁ ରଖିବି।
ସ୍ୱାମୀ, ମୋ ଝିଅ ତମକୁ ଲାଗିଲା, ତମେ ତାକୁ ହତାଦର କରିବନି।
ନାଇଁ ସୁକାନ୍ତି, ନାଇଁ, ତମକୁ ମୁଁ କଥା ଦଉଛି, ତମ ଝିଅର କେବେ କେଉଁଦିନ ଟିକେ ହେଲେ ବି ଅସୁବିଧା କରିବିନି। ତମେ ସେମିତି କୁହନି ସୁକାନ୍ତି, ତମେ ଯଦି ଚାଲିଯିବ ଏଇ ସଂସାରରେ ମୋର ଆଉ କେହି ନାହାନ୍ତି।
ନାଇଁ ସ୍ୱାମୀ, ମୁଁ ଆଉ ବଞ୍ଚିବିନି।
ନାଇଁ ସୁକାନ୍ତି।
ନାଇଁ, ମତେ ଆରପୁରରୁ ଡାକରା ଆସିଲାଣି।
ନାଇଁ।
ମୋ ଛାତି।
କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲି। ତୁ ମିଛ କହିଲୁ କି ପୁଣ୍ୟ କଲୁ, ତୁ ମିଛ କହିଲୁ କି ପୁଣ୍ୟ କଲୁ, ତୋତେ ଦେଖି ଦୁନିଆ ହସିଲା ହସ।
ଆରେ ସୁଜନା, ସୁଜନା, ଏଇଠି ବସିକି କଣ ଏତେ କାନ୍ଦ ବୋବା କରୁଛ ମା?
କଣ କହିବି ଭାଉଜ?
ହଁ।
ଏ ଝିଅକୁ ଆମେ ଦୁଇ ଜଣ ବହୁତ ଆନନ୍ଦରେ ନାଁ ଦେଇଛି, ଖେଳାପଳା କରି ବହୁତ ନାଚ ଗୀତ କରୁଥିଲୁ। ହେଲେ ମୋ ସୁକାନ୍ତିର କଣ ହେଇଗଲା, ଆଉ ସେ କଥା କହୁନି।
ଆରେ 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 ଆରେ, ଆ କଥା କଣ କହିବ ବା? ଶୋଇକି ଉଠି ସାରିଲା ପରେ ପୁଣି କଥାବାର୍ତ୍ତା କରିବନି?
ଭାଉଜ, ମୋ ସୁକାନ୍ତି ମତେ ଆଉ କଥା କହୁନି।
କଣ ହେଲା? ସୁକାନ୍ତି ମରିଯାଇଛି?
ସୁକାନ୍ତିଟା ମରି ଯାଇଛି ଲୋ, ମରି ଯାଇଛି।
ସୁଜନ, ସୁଜନ, ଆରେ ତୋର କଣ ହେଇଛି? ଆରେ ନୂଆ ବୋହୂ ଏଠି ଶୋଇଛନ୍ତି, ଆଉ ସେ ପିଲାଠୁ ଧରି ତୁ ଏମିତି କାନ୍ଦୁଛୁ କଣ? ଆରେ ବାহ, ଲକ୍ଷ୍ମୀ କନ୍ୟା ପରି ଝିଅଟି ହୋଇଛି। ଦେଲୁ ଦେଲୁ, ମୋ କୋଳକୁ ଟିକିଏ ଦେଲୁ।
କହିଲ କଣ ନା ଝିଅଟାକୁ ଟିକେ ସେଇ ଝିଅଟାକୁ କଣ ତମେ ମୋ ଘରକୁ ନବ? ତାର ଲକ୍ଷଣ ଜାଣିଛ ନା ନାଇଁ ବା?
ଶୈଳ।
ଭାଉଜ।
ସେ ଗୋଟେ ଉଁଆସୀ କନ୍ୟା।
କଣ କହିଲ? ଆଉ ଥରେ କହିଲ।
ଆଉ ଥରେ କହିବି, ସେଇଟା ଗୋଟେ ଉଆଁସୀ।
ଯଦି ମାଇକିନାକୁ ଦେବି ଗୋଟାଏ ଚପଡ଼ା ଯେ ବୋପା ନାଁ ପଚାରିଲେ ଆସିବନି। କଣ କହିଲା ନା ଉଆଁସୀ କନ୍ୟା? ଦେଖ ଟିକେ।
ଆଲୋ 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 ଆଲୋ, ସେତିକି ନୁହେଁ, ସେଟା ଜନ୍ମ ହେଉ ତା ମାକୁ ଖାଇସାଇଲାଣି।
ଭାଉଜ।
କଣ କହିଲ?
ଜନ୍ମ ହେଉ ହେଉ ତା ମାକୁ ଖାଇସାଇଲାଣି। ଆଉ କଣ?
ଭାଇ।
ଆରେ ସୁଜନ, ଆରେ ସତେ କଣ ନୂଆ ବୋହୂ ମରି ଯାଇଛନ୍ତି?
ଓ ଭାଇ, ମୋ ସ୍ତ୍ରୀ ସୁକାନ୍ତି ମତେ ଛାଡ଼ି ଆର ପାରିକୁ ଚାଲି ଯାଇଛି ଭାଇ। ଆଉ ସେ ଜୀବନରେ କେବେ ହେଲେ ବି
ସେଟା ଉଆଁସୀ ତ ଉଆଁସୀ, ସେଠୁ ମୋ ଘରକୁ ନେଲେ କଳା କନା।
ଭାଉଜ।
ହଁ, ତାକୁ ମୁଁ କହୁଛି ମୋ ଘରକୁ ନବ ନାହିଁ।
ନାଇଁ।
ଶୈଳ।
ଯଦି ନିଅ।
ଶୁଣ, ନୂଆ ବୋହୂ ଏଠି ମରିକି ପଡ଼ିଛି।
ହଁ।
ମୋ ଭାଇ ଡହକ ବିକଳ ହୋଇ କାନ୍ଦୁଛି।
ହଁ।
ଆଉ ତମେ କହୁଛ ମୋ ଘରକୁ ନେବି ନାହିଁ, କାହିଁକି? ଏ ଘରଟା ତୋର, ତୋ ବୋପାର, ତୋ ବୋପାର ଯୌତୁକ ପଇସାରେ ମୁଁ କରିଛି। ଦେଖିବି ତୁ କଣ କରିବୁ।
କଣ ହେଲା?
ସୁଜନ।
ଝିଅଟାକୁ ନବ ତ? ହଉ ହେଲା।
ହଁ।
ମୁଁ ଦେଖି ସେ ଅଲକ୍ଷଣୀଟା ମୋ ଘରେ କେମିତି ଶାନ୍ତିରେ ରହିବ।
ଭାଉଜ। ନାଇଁ ନାଇଁ ନାଇଁ।
ସୁଜନ, ଆରେ ଆଉ ଯେତେ କାନ୍ଦିଲେ ଯେତେ ଡାକିଲେ ନୂଆ ବୋହୂ ଆଉ ଫେରିବେନି ରେ। ସେ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆରେ ତୋ ଭାଉଜର କଥାକୁ ଟିକେ ଧରିବୁନି? ଆରେ ଦେଖୁଛୁ ତାର କଥା ଗୁଡ଼ା ସବୁବେଳେ ସେମିତି। ଦେଲୁ ଦେଲୁ, ଝିଅକୁ ମତେ ଦେ। ଆରେ ୟାକୁ କେତେ ଖରାପ କଥା କହୁଛ ରେ।
ଭାଇ।
ଅମାବାସ୍ୟା ରାତ୍ରିରେ ଜନ୍ମ ହୋଇଛି ବୋଲି କେତେ ନିନ୍ଦା ଅପବାଦ ଦେଉଛ। ହେଲେ ଏ ଝିଅ ହେଉଛି ମୋ ପାଇଁ ଲକ୍ଷ୍ମୀ।
ଭାଇ।
ସୁଜନ, ଆରେ ଆଉ କାନ୍ଦିଲେ ବୋଉ ମା କଣ ଫେରିବେ? ଆରେ ତୁ ଯଦି ଏମିତି କାନ୍ଦିବୁ, ଏ ପିଲାଟାର କଥା କିଏ ବୁଝିବ କହିଲୁ? ସୁଜନ, ଆରେ ମୁଁ ପିଲାଟାକୁ ନେଇ ଘରକୁ ଯାଉଛି।
ଭାଇ।
ଆମର କୌଳିକ ନୀତି ଅନୁସାରେ ତୁ ବୋହୂମାକୁ ନେଇ ଯା, ସଂସାରରେ ଶବଦାହ କରିବୁ।
ହଁ ଭାଇ, ମୋ ସ୍ତ୍ରୀ ସୁକାନ୍ତିର ଶବ ନେଇ ମୁଁ ମଶାଣିରେ ଦାହ କରିଦେଇ ଆସିବି ଭାଇ।
ମନ ମାରି ବସିଛ କଣ? ତୁମ ଭକ୍ତ ସୁକାନ୍ତି ମୃତ୍ୟୁରେ ତୁମେ ଭାଙ୍ଗି ପଡ଼ିଛ। ଆପଣା ହସ୍ତେ ଜିହ୍ୱା ଛେଦି ପରକୁ କିମ୍ପା ପ୍ରତିବାଦୀ।
ପ୍ରଭୁ, ମୋ ଭକ୍ତର ମୃତ୍ୟୁ ପାଇଁ ଆପଣ ହିଁ ଦାୟୀ।
ତମେ ମତେ ନିନ୍ଦା କରୁଛ, ଜାଣିଛ ଏ ଦେବ ଦେବ ମହାଦେବ କୋଦ କରେ କଣ କରିପାରେ?
ଲାଜ ନାହିଁ ମୁଖ୍ୟ ତୁମ ହେ ମହେଶ୍ୱର, ଲାଜ ନାହିଁ। ମୋ ଭକ୍ତର ମୃତ୍ୟୁ ଦାୟୀ, ମୋ ଭକ୍ତର ମୃତ୍ୟୁ ଦାୟୀ ତୁମେ ଠାକୁର, ଲାଜ ନାହିଁ। ଆରେ ଦେଲି ସୁକାନ୍ତି କୁମାର। ତେଣୁ ପ୍ରଭୁ ମୋ ଭକ୍ତର ହାରିଲା ପ୍ରାଣ। ତୁମ୍ଭର ଗରିମା ପଡୁ, ତୁମ୍ଭର ମହିମା ପଡୁ, ତୁମ୍ଭର ଜଗତରୁ ଲିଭି ଯାଉ, ଜଗତରୁ ଲିଭି ଯାଉ ନାମ ତୁମର। ଛି ଛି, ଲଜ୍ଜା ଲାଗୁନି? ଆପଣ ଗରିବ ଭକ୍ତ ସୁକାନ୍ତିର ଜୀବନ ନେଇ ସାରିବା ପରେ ମୋ ସାମ୍ନାରେ କଥା କହୁଛ।
ଦେବୀ!
ଚାଲିଯାଅ ପ୍ରଭୁ, ଚାଲିଯାଅ।
ଦେବୀ, ତୁମର ଏତେ ସାହସ! ଏ ଦେବ ଦେବ ମହାଦେବ କୋପ ଦୃଷ୍ଟିରୁ ସେ ଉଆସୀ କନ୍ୟାକୁ ତୁମେ ରକ୍ଷା କରିପାରିବ ତ? କେଟାରେ କଥା କହୁଛୁ ତୁହିଲ, ଲାଜ ନାହିଁ କିମ୍ବା ମୁଖେ ତୋର, ଲାଜ ନାହିଁ କିମ୍ବା। ବୃଥାଟାରେ ନିନ୍ଦା କରୁ ମୋ ନାମରେ, ବୃଥାଟାରେ ନିନ୍ଦା କରୁ ମୋ ନାମରେ, ମୋ ଆଗରୁ ହୁଅ ତୁ ବାହାର, ମୋ ଆଗରୁ ହୁଅ। ଥର କେ କରିବ ଆମ ସଂସାରେ ଅଛି ଲୋ ବଡ଼ କିଏ, ସଂସାରେ ଅଛି ଲୋ ବଡ଼। ଶକ୍ତି କର ଯାଇ ରକ୍ଷା ଉଆସୀ କନ୍ୟାର ମାତା ପ୍ରାୟ, ଉଆସୀ କନ୍ୟାର। ଦେବୀ, ଏ ଦେବ ଦେବ ମହାଦେବ କୋପ ଦୃଷ୍ଟିରୁ ସେ ଉଆସୀ କନ୍ୟାକୁ ତୁମେ ସାହାଯ୍ୟ କରିପାରିବ ତ?
ହଁ ପ୍ରଭୁ, ରକ୍ଷା କରିବି। ଦେଖିବି, ଦେଖିବି ତୁମେ ତାର କଣ କରିପାରିବ।
ଦେବୀ ପାର୍ବତୀ, ତମେ ବଡ଼ ଭୁଲ କଲ ଦେବୀ, କିଛି ଚିନ୍ତା ନ କରି ଅସ୍ତୁ କରିଯାଇଛ ଦେବୀ। ଏଇ ଦେଖ, ସୁଜନ ବଡ଼ ଭାଇ ସୁଦର୍ଶନ ସେ ଉଆସୀ କନ୍ୟାକୁ ନେଇ ତାର ଗୃହକୁ ଯାଉଛି। ଦେଖ ଦେବୀ, ତାର ଗୃହଟା କିପରି ମୁଁ ଜାଳି ପୋଡ଼ି ଧ୍ୱଂସ କରିଦେଉଛି।
ଜଳିଗଲା, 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 ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା।
ମେଘ ଏଠେ ଦୁଲୁକୁଛି। ଏ ଜାଣିନ, ମୋ ଘର ପରା ଜଳି ପଡି ପାଉଁଶ ହେଇଗଲା।
ଆରେ ମୁଁ ପରା ନିଆଁ ଲିଭାଇ କରି ଆସୁଛି। ଆରେ କିଛି ହେଇନି, ତମେ ଏମିତି କାହିଁ ଚିନ୍ତା କରୁଛ କହିଲ?
ତମେ ଲିଭେଇକି ଆସିଛ?
ଆରେ ମୁଁ ପରା ନିଆଁ ଲିଭାଇ ଆସିଲିଣି। ଆରେ ଚାଲ, କାନ୍ଦୁଛ କାହିଁ? ଘରକୁ ଏବେ ଚାଲ।
ମୁଁ ଜାଣିଛି ସେଇ ଅଲକ୍ଷଣୀଟା ଭଲ ନୁହେଁ। ସେ ଅଲକ୍ଷଣୀ ମୋ ଘରେ ପଶୁ ପଶୁ ନିଆଁ ଲାଗି ସାରିଲା। ଆଉ ମୋ ଘରେ କଣ କଳା କନା ବୁଲେଇବ ଯେ ଦେଖିଯିବି?
କିରେ, ଝିଅର ଦୋଷ କଣ ରହିଲା? ଆରେ କୌଣସି କାରଣରୁ ଘର ନିଆଁ ଲାଗିଗଲା, ଆରେ ସେଥିପାଇଁ କଣ ଝିଅଟାର ଦୋଷ ରହିଲା?
ଆଲୋ ମା, ଝିଅଟାର କିଛି ଦୋଷ ନାହିଁ। ଜାଣିଛ, ସେଇ ଝିଅଟାକୁ ଶିବ ମନ୍ଦିରରେ ଛାଡ଼ି ଦିଅ। ମୋ କଥା ମାନ, ତାଠୁ ପାପ ଗ୍ରହ କଟିଯାଉ।
ଶୈଳ?
ହଁ।
କଣ କହିଲ? ଝିଅଟାକୁ ଶିବ ମନ୍ଦିରରେ ଛାଡ଼ିଦେବା?
ହଁ।
ଆରେ ଛାଡ଼ିଦେଲେ କଣ ହବ କହିଲ?
ସୁଜନକୁ କହିବ ଶିବ ମନ୍ଦିରକୁ ନେଇକି ଯିବ। ଶିବ ମନ୍ଦିରରେ ଗଲେ ପାପ ଗ୍ରହ ଛାଡ଼ିଯିବ। ଶୁଣ ଏ ଶୁଣ ପ୍ରାଣେଶ୍ୱର, ମାନି ମୋର ଗିର, ଉପାୟ ଗୋଟାଏ କର। ପ୍ରାଣେଶ୍ୱର, ଉପାୟ ଗୋଟାଏ କର। ଆଉ ଶିବ ମନ୍ଦିରରେ ତାକୁ ଛାଡ଼ିଦେଲେ ପ୍ରାଣେଶ୍ୱର ପାପ ଗ୍ରହ କଟିଯିବ।
ଆଚ୍ଛା କହିଲ, ଶିବ ମନ୍ଦିର ଛାଡ଼ିଲେ ଆମର ସୁବିଧା କଣ ହେବ କହିଲ?
କଣ ହେବ? ଏ ଶିବ ମନ୍ଦିରରେ ତାକୁ ଛାଡ଼ିଦେଲେ ପାପ ଗ୍ରହ କଟିଯିବ ପ୍ରାଣେଶ୍ୱର, ପାପ ଗ୍ରହ କଟିଯିବ। ଆଉ ତେବେ ଯାଇ ଆମେ ଶାନ୍ତିରେ ରହିବା ପ୍ରାଣେଶ୍ୱର, ଚିନ୍ତା ନଥିବ ଆମର। ଆଲୋ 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 ଆଲୋ, ଏ କଥା ତମେ ସୁଜନକୁ ସିଧା ସିଧା କହିଦବ, ତୋ ଝିଅକୁ ନେଇକି ଶିବ ମନ୍ଦିରକୁ ଚାଲିଯା।
ତେବେ ଠିକ ଅଛି, ମୁଁ ସୁଜନକୁ ଡାକି ଝିଅକୁ ଦେଇ ସବୁ କଥା ଖୋଲି କରି କହିଦଉଛି।
ହଁ, ହଉ ହେଲା।
ସୁଜନ, ଆରେ ସୁଜନ, ଆରେ ଟିକେ ଶୁଣିଲୁ।
ଆଲୋ ଏ ମାଉସୀ, ଆମେ ଯାଉଛୁ ଲୋ ଏଥର।
ଆ ଯା ବା।
ଆଲୋ ମାଉସୀ, ଆଲୋ ମାଉସୀ, ମୋ ଘଇତା ମତେ ଅପେକ୍ଷା କରୁଛି, ମୁଁ ଯାଉଛି ଲୋ, ଯାଉଛି।
ଏଇଠି ଶୁଣ, ସୁଜନ ସିଆଡୁ ଏଇଠି ଆସୁଛି, ତମେ ସିଧା କହିଦବ ତା ଝିଅକୁ ଶିବ ମନ୍ଦିରକୁ ନେଇକି ଯିବ। ମୁଁ ଯାଉଛି, ମୋର କେତେ କାମ ବାକି ପଡ଼ିଛି ଲୋ, ଜାଣିଛ?
ଶୈଳ।
ହଁ।
ତମେ ଚାଲିଯିବ?
ହଁ।
ଆଉ ଶିବ ମନ୍ଦିର ତାକୁ ଛାଡ଼ିବା ପାଇଁ କିଏ କହିବ?
ତା ବୋପା ଯିବ ବା, ତା ବୋପା ସୁଜନ, ସେ ନିଜେ ନେଇକି ଯିବ।
ଆଚ୍ଛା କହିଲ, ସେ ଶିବ ମନ୍ଦିରରେ କିଛି ଅସୁବିଧା ହବନି ତ?
କଣ ଅସୁବିଧା ହବ ବା? ସିଏ ତ ତା ଝିଅକୁ ନବ, ଶିବ ମନ୍ଦିରରେ ଛାଡ଼ିଦବ, ପୂଜା ଅର୍ଚ୍ଚନା କରିବ, କରିସାରିଲେ ପୁଣି ଆମେ ଟାଇମ ଦେଖିକି ଡାକି ଆଣିବାନି? ତମ ସାଥିରେ ମୁଁ ଯିବି, ଡାକି ନେଇ ଆସିବା। ହେଲା, ମୁଁ ଯାଉଛି, ତମେ ସୁଜନ ଆସିଲେ କହିଦବ।
ସୁଜନ, ସୁଜନ, ଆରେ ଘରେ କଣ କରୁଛୁ ଟିକେ ଶୁଣିଲୁ।
ଭାଇ, ମତେ ଡାକୁଥିଲ?
ହଁ, ଆରେ ସୁଜନ, ଆରେ କଥା କଣ କି, ତୁ ଯଦି ଶ୍ରୀମତୀକୁ ନେଇ ଶିବ ମନ୍ଦିରରେ ଛାଡ଼ିଦେବୁ, ତାର କିଛି ଗ୍ରହ କଟିଯିବ।
ଥାଉ ଥାଉ ଭାଇ ଥାଉ, ଆଉ କିଛି କହିବା ମତେ କିଛି ଦରକାର ନାହିଁ। ଏଇନୁ ତମେ ଭାଇ ଦି ଜଣ ଆଗ କଥା ହେଲା ବେଳେ ମୁଁ ବାହାରେ ଠିଆ ହେଇ ତମର ସବୁ କଥା ଶୁଣିଛି। ଯେତେବେଳେ ମୁଁ ଶୁଣିଛି ମୁଁ ଝିଅକୁ ନେଇକି ଶିବ ମନ୍ଦିର ଯାଉଛି, ଆଉ କିଛି କହିବା ଦରକାର ନାହିଁ ଭାଇ।
ସୁଜନ, ଆରେ ଏଥିପାଇଁ ତୁ କିଛି ଖରାପ ଭାବିବୁନି।
ନାଇଁ ଭାଇ, ନାଇଁ।
କହିବା କଥା ଟିକେ ଶିବ ମନ୍ଦିରରେ ଶିବଙ୍କୁ ଟିକେ ପ୍ରାର୍ଥନା କରି ତାର ଟିକେ ଭଲ ମନ୍ଦ କଥା ସେ ବୁଝିବ।
ମୁଁ କ'ଣ ଭୁଲ କରୁନି? ଆଜି ମୋ ସ୍ତ୍ରୀର କଥାରେ ମୁଁ ନେଇ ଜିଆଇଟାକୁ ଶିବ ମନ୍ଦିରରେ ଛାଡ଼ିଦେବାକୁ ଯାଉଛି। ହେ ପ୍ରଭୁ ଦେବ ଦେବ ମହାଦେବ, ତୁମେ ତା ପ୍ରତି ଦୟା କର ପ୍ରଭୁ, ତୁମେ ତା ପ୍ରତି ଦୟା କର।
ତୁ ତ ପିଲାଟିଏ ହୋଇଥିଲୁ, ଅବିକା ତ ବଡ଼ ହେଇଗଲୁଣି। ମୁଁ ପିଲାଦିନେ ତୋ ନାଁରେ ପୂଜା ଅର୍ଚ୍ଚନା କରିବାରି ଦେବଦେବ ମହାଦେବ ନିକଟରେ ମାନସିକ କରିଥିଲି ରେ ମା।
ବାପା,
ତୁ ଏଇ ମନ୍ଦିରରେ ବସି ଫୁଲମାଳ ଗୁନ୍ଥୁଥା, ମୁଁ ଆଉ ବେଲପତ୍ର ଖଣ୍ଡେ ତୋଳି ନେଇ ଆସୁଛି।
ବାପା, ତୁମେ ଶୀଘ୍ର ଫେରି ଆସିବ ବାପା।
ହଁ। ହଁ ରେ ମା, ମୁଁ ଶୀଘ୍ର ବେଲପତ୍ର ଧରି ଚାଲି ଆସିବି। ଏଇ ଜାଗା ଛାଡ଼ି ତୁ କୁଆଡ଼େ ଯିବୁନି ରେ ମା। ମୁଁ ଯାଉଛି।
ବାପା, ତୁମେ ସତ କହୁଛ?
ହଁ।
ତୁମେ ଶୀଘ୍ର ଫେରି ଆସିବ ବାପା।
ହଁ ରେ ମା, ମୁଁ ବେଲପତ୍ର ଧରି ଶୀଘ୍ର ଚାଲି ଆସିବି। ଆଉ ଦେବଦେବ ମହାଦେବ ପୂଜା ଅର୍ଚ୍ଚନା କରି ଆମେ ଦିନାକ ଘରକୁ ପଳେଇବା।
ହଁ, ତୁମେ ଶୀଘ୍ର ଫେରି ଆସିବ।
ମୁଁ ଆସୁଛି ରେ ମା।
ହଁ ବାପା। ହେ ମା ପାର୍ବତୀ, ତୁ ମୋ ବାପାଙ୍କୁ ଭଲରେ ଭଲରେ ଫେରେଇ ଆଣିବୁ ମା। ତୋ ପାଖରେ ମୋର ଏତିକି ମିନତି। ହଁ, ତୋ ପାଖରେ ମୋର ଏତିକି ମିନତି।
ଆଜି ଏକା ମନରେ ତା କୋହ, ଆଖିରେ ଲୁହର ଧାର। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ, ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ, କେତେ ଝଡ଼ କେତେ ଦୁଃଖ ସହି ଯାରେ। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ। ସାଥୀହୀନ ତୋ କପାଳେ ପାଇଲୁନି ମମତା, ନାହିଁ ତୋର କପାଳରେ ସିନ୍ଦୁର ଅଳତା। ସାଥୀହୀନ ତୋ କପାଳେ ପାଇଲୁନି ମମତା, ନାହିଁ ତୋର କପାଳରେ ସିନ୍ଦୁର ଅଳତା। ପଥରକୁ କରି ଛାତି, ପଥରକୁ କରି ଛାତି, ପଛ କଥା ଭୁଲି ଯାରେ। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ, କେତେ ଲୁହ କେତେ ଦୁଃଖ।
ବଡ଼ ବାପା, ଶୀଘ୍ର ଆସ ବଡ଼ ବାପା।
ଶ୍ରୀମତୀ, ଆରେ ତୁ ଏମିତି କାନ୍ଦୁଛୁ କାହିଁକି?
ବଡ଼ ବାପା।
ଆରେ ମୁଁ ତୋତେ ଶିବ ମନ୍ଦିର ଛାଡ଼ିଦେଲି ବୋଲି ତୁ ମୋ ଉପରେ କଣ ଅଭିମାନ କରିଛୁ?
ନା ନା ବଡ଼ ବାପା, ମୋ ବାପାଙ୍କୁ ସର୍ପ ଦଂଶନ କରିଦେଇଛି ବଡ଼ ବାପା।
ଶ୍ରୀମତୀ!
ମୋ ବାପା ଆଉ କଥା କହୁନାହାନ୍ତି ବଡ଼ ବାପା।
କଣ କହିଲୁ?
ଶୀଘ୍ର ଦେଖ ବଡ଼ ବାପା।
ସୁଜନକୁ ସର୍ପ ଦଂଶନ କରିଛି।
ନିମିଷକେ ଚୂନା ହୁଏ ସୁନାର ସଂସାର, କାହା ପାଇଁ କାଳ ହୁଏ ଖେଳ ନିୟତିର। ନିମିଷକେ ଚୂନା ହୁଏ ସୁନାର ସଂସାର, କାହା ପାଇଁ କାଳ ହୁଏ ଖେଳ ନିୟତିର। ପାଦ ତଳୁ ତୋର ମାଟି ଖସି ଯାଏ, ସୁଖର ବଦଳେ ଦୁଃଖ ବେଶୀ ପାଏ। କେବେ ପୁଣି ଆଲୁଅ କେବେ ଅନ୍ଧାର, କିଏ ଭାଙ୍ଗିଲା ତୋ ସୁନା ସଂସାର, କିଏ ଭାଙ୍ଗିଲା ତୋ ସୁନା ସଂସାର, କିଏ ଭାଙ୍ଗିଲା ତୋ ସୁନା ସଂସାର,
କରୁଛ ବା? ସୁଜନଟା ସେଠି ଶୋଇଛି, ତମେ କାନ୍ଦ ବୋବା କରୁଛ।
ମୋ ଭାଇ ଆଉ ଏଇ ଜଗତରେ ନାହିଁ, ସେ ସବୁଦିନ ପାଇଁ ଆମକୁ ଛାଡ଼ି ଚାଲି ଯାଇଛି।
କଣ ହେଲା? ସୁଜନଟା ବି ମରିଗଲା? ଆଲ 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 ଆଲ, ଏଇ ଅଲକ୍ଷଣୀ ମାରି ଦେଇଛି। ସିଆଡ଼େ ଘୋଚିକି।
ନା ବଡ଼ ମା।
କଣ ହେଲା? କାହିଁକି ମୋ ଝିଅଟାକୁ ଏମିତି ବାଡ଼ ପିଟା କରୁଛୁ? ଆରେ, ମୋ ଭାଇ ମରିକିରି ପଡିଛି, ଏ ଅସମୟରେ ତାକୁ ତୁ ପୂଜା ସୁଜା କରିବୁ କଣ? କଥା ମାଡ଼ ଗାଳି ଯାଉଛୁ। ଛି ଛି, ମଣିଷ ଜନ୍ମ କଲା କିଏ କେହି ଜାଣେ?
କଣ ହେଲା? ବୋପା ମରିଗଲା ବୋଲି ତତେ ପୂଜା କରିବି? ଅଲକ୍ଷଣୀ, ତୁ ତୋ ବୋପାଟାକୁ ମାରିଦେଇଛୁ। ମାରିନୁ, ମାରିନୁ। ମୋ ନାଁ ଶୈଳ। ଭଲରେ କହିଲେ ଗେଲ କରେ, ଆଖି ଦେଖେଇଲେ ଥାପଡ଼ ମାରେ।
ଆରେ, ତୁ ନାରୀ ନା ରାକ୍ଷସୁଣୀ? ହୃଦୟ ବୋଲି କଣ କିଛି ନାହିଁ? ଗୋଟାଏ ନିରୀହା ବାପ ମା ଛେଉଣ୍ଡ ଛୁଆ ଡହକ ବିକଳ ହେଇ କାନ୍ଦୁଛି, ତାକୁ ବଡ଼ ପିଟା କରୁଛୁ।
ବାପା! ଏ ଶୁଣ, ନାରୀରୁ ନାଗୁଣୀ ହେଇଯିବି, ନାଗୁଣୀ। ଏ ଅଲକ୍ଷଣୀ କି ମୋ ଘରେ ମୁଁ ରଖିଦେବିନି, ମନେ ରଖ। ଏ ଅଲକ୍ଷଣୀ ଯଦି ମୋ ଘରେ ରହିବ, ତାକୁ ଜୀବନରେ ମାରିଦେବି।
କଣ କହିଲି? ମୁଁ ଏ ଝିଅକୁ ଘରକୁ ନେବି ନାହିଁ?
ନା।
ଏଇଟା ତୋ ଘର।
ବାପା, ବାପା, ଆପଣ ଏମିତି କାନ୍ଦୁଛନ୍ତି? ଦାଦା ଏଠି ଶୋଇଛନ୍ତି, ଶ୍ରୀମତୀ ବସି କାନ୍ଦୁଛି, ଆପଣ ବି କାନ୍ଦୁଛନ୍ତି। ଏ କଣ ଘଟଣା ଘଟିଛି କୁହନ୍ତୁ ବାପା।
ବୋଉମା।
ବାପା।
ଦାଦା ଆଉ ଜୀବନରେ ନାହିଁ ରେ ମା।
ହେ ବାପା!
ଛାଡ଼ି ଚାଲି ଯାଇଛି।
ଆପଣ ଏ କଣ କହୁଛନ୍ତି? ଦାଦା କଣ ଏ ଦୁନିଆରୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ? ହେ ଠାକୁରେ, ତମେ କଣ କଲ? ଏ କଣ କଲ? ଏ କଣ?
ଆହା! ଆଲୋ ହେ ଅଲକ୍ଷଣୀ, ତୁ କଣ ଏଠିକି ଆସିଲୁ ନଣନ୍ଦ ସୁହାଗ ଦେଖେଇବାକୁ? ଶୁଣ, ତୁ ନଣନ୍ଦ ସୁହାଗ କରିବାକୁ ଆସିଛୁ? ଅଲକ୍ଷଣୀ ତ ବୋପାଟାକୁ ମାରିଦେଲା, ତୁ ବସିକି ଏଠି କଣ? ମୁଁ ହଉଛି ଶୈଳ। ଭଲ ଦେଖିଲେ ଗେଲ କରେ, ଆଖି ଦେଖିଲେ ଥାପଡ଼ ମାରେ, ଥାପଡ଼ ମାରେ, ଥାପଡ଼।
ବୋଉମା, ବୋଉମା, ଆଉ ଯେତେ କାନ୍ଦିଲେ, ଯେତେ ଡାକିଲେ ଦାଦା ଆଉ ଫେରିବେନି।
ବାପା, ଆମ ଏଇ ଶ୍ରୀମତୀ ଭାଗ୍ୟରେ କେତେ ବି ଦୁଃଖ ଅଛି ବାପା।
ଓରେ ମା।
ଆପଣଙ୍କୁ କରିବା
ଦୁଃଖିନୀଠାରୁ ଏତେ ଦୁଃଖ ମୁଁ ଜୀବନରେ ଜାଣିପାରିନଥିଲି।
ବାପା।
ତୁ ଶ୍ରୀମତୀକି ବୁଝାସୁଝା କରି ଘରକୁ ନେଇ ଚାଲେ ମା। ମୁଁ ଦାଦାଙ୍କର ଶବ ନେଇ ଯାଉଛି ମଶାଣିକୁ ଦାହ କରିବା ପାଇଁ।
ହେ ବାପା, ଆପଣ ଯାହା କହୁଛନ୍ତି ସତ କହୁଛନ୍ତି। ମୋ ଶ୍ରୀମତୀକୁ ବୁଝା ସୁଝାଇ ମୋ ସହିତ ଧରି ଚାଲିଯିବି।
ଅରେ ମା। ଅରେ ମା।
ଆପଣ ଦାଦାଙ୍କର ଶବ ଦାହ କରିଦିଅନ୍ତୁ ବାପା।
ନା ଭାଉଜ, ମୋ ବାପାକୁ ଛାଡ଼ି ମୁଁ କୋଉଠି ଛାଡ଼ି ଯିବିନି।
ହେ ଶ୍ରୀମତୀ!
ନା ଭାଉଜ।
ଶ୍ରୀମତୀ!
ରାତି ପାହୁ ପାହୁ ପୁଣି ରାତି ହେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମରିଗଲା। ରାତି ପାହୁ ପାହୁ ପୁଣି ରାତି ହେଇଗଲା, ଫୁଟିବା ଆଗରୁ।
ଜନନୀ, ସୀମା ଶକ୍ତିମୟୀ ଶକ୍ତି ସ୍ୱରୂପିଣୀ ପାର୍ବତୀଙ୍କୁ ଆଶା ଭରସା ରଖି ଏଇ ଦୁନିଆର ଚଲାପଥରେ ତମେ ହେବ ପଥିକ।
ଭାଉଜ, ଭାଉଜ,
ଶ୍ରୀମତୀ, ଏମିତି
ମୋ ବାପାକୁ ଛାଡି ମୁଁ ରହିପାରିବିନି ଭାଉଜ।
ଏ ଶ୍ରୀମତୀ, ଏମିତି କାନ୍ଦିଲେ କଣ ବାପା ମା ଛାଡ଼ି ଚାଲି ଆସିବେ?
ଭାଉଜ,
ଶ୍ରୀମତୀ, ଶ୍ରୀମତୀ,
ଭାଉଜ,
କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା। ଲୁହ ଠାରୁ ବେଶୀ ଲୁହର ଓଜନ, ଲୁହର ଗଣ୍ଠିଲି ବାନ୍ଧେନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା, ଆଖି ଓ ଆଖି।
ଏ ଶ୍ରୀମତୀ, ଶ୍ରୀମତୀ, ଏମିତି କାନ୍ଦିଲି କଣ ବାପା ମା ଚାଲି ଆସିବେ? ମୋ ମା ପରା। ଶ୍ରୀମତୀ,
ନା ଭାଉଜ, ଏ ପୋଡ଼ା ପ୍ରାଣ ରଖିକି ଲାଭ ନାହିଁ କିଛି।
ଶ୍ରୀମତୀ,
ନା ନା, ବିଷ ପିଇ ଆତ୍ମହତ୍ୟା କରିବାଟା ଶତଗୁଣରେ ଭଲ ଭାଉଜ।
ଏ ଶ୍ରୀମତୀ, ଶ୍ରୀମତୀ, ତୁମେ ଅବୁଝାଲେ ଚଳିବ।
ତମେ ମତେ ଛାଡ଼ି ଦିଅ ଭାଉଜ।
ଏମିତି ବାଡ଼ି ସେଠି କାନ୍ଦିଲେ ବି ବାପା ମା ଆଉ କେବେ ନା ଆସିପାରିବେନି।
ଭାଉଜ,
କହିଲୁ ପରା, ସେ ମା ଜଗତ ଜନନୀ, ସେ ମା ଶକ୍ତିମୟୀ ଶକ୍ତି ସ୍ୱରୂପିଣୀ ପାର୍ବତୀଙ୍କୁ ଆଶା ଭରସା ରଖି ଏଇ ଦୁନିଆର ଚଲାପଥରେ ତମେ ହେବ ପଥିକ। ଶ୍ରୀମତୀ, ଆସ, ମୋ ସହିତ ଆସ। ଶ୍ରୀମତୀ, ଆସ। ଶ୍ରୀମତୀ, ଆସ।
ଲୁହ ଠାରୁ ବେଶୀ ଲୁହର ଓଜନ, ଲୁହ ଠାରୁ ବେଶୀ ଲୁହର ଓଜନ, ଲୁହର ଗଣ୍ଠିଲି ବାନ୍ଧେନା, କାନ୍ଦନା ଆଖି କାନ୍ଦନା, କାନ୍ଦନା ଆଖି କାନ୍ଦନା।
ଶ୍ରୀମତୀ, ଆସ। ଶ୍ରୀମତୀ, ଏ ସ୍ଥାନରୁ ଆମେ ଚାଲିଯିବା। ଶ୍ରୀମତୀ, ଆସ। ଶ୍ରୀମତୀ, ଆସ।